ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ମାମଲା। କ୍ରାଇମବ୍ରାଞ୍ଚ ଏଡିଜି ସଂଜୀବ ପଣ୍ଡା ପୁରୀ ଗସ୍ତରେ ଆସି ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରେ ମୃତଦେହ ମିଳିଥିବା ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଅଧିକାରୀ, ପୁରୀ ଏସ୍ପି, ସଦର ଏସ୍ଡିପିଓ, କେସ୍ର ତଦନ୍ତ ଅଧିକାରୀ ଉପସ୍ଥିତ ଥିଲେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ସୁରାଗ ସଂଗ୍ରହ କରିଥିବା ବେଳେ ଏହାର ସାଇଣ୍ଟିଫିକ୍ ଅନୁସନ୍ଧାନ ହେବ। ତଦନ୍ତରେ ଭଲ ଅଗ୍ରଗତି ହୋଇଛି, ତଦନ୍ତ ଚାଲିଥିବାରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସ୍ପଟ୍ ନାହିଁ, ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି।
ସାର୍, ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆଗ ଆସିଥିଲେ, ତା ଦେହରେ ଅଧିକ ଆପଣଙ୍କର ଜାନକାରୀ ଜଣା
ସାର୍, କିଛି ସୁରାଗ
ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ। ଆପଣଙ୍କୁ ଅଲରେଡ଼ି କହିସାରିଛି, ତଦନ୍ତରେ ଅଗ୍ରଗତି ହେଇଛି, ତେଣୁ ଆମର ତଦନ୍ତ ସବୁ ଠିକ୍ ଡାଇରେକ୍ସନରେ ଚାଲିଛି।
ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ମୃତକଙ୍କ ପରିବାରକୁ ଭେଟୁଛନ୍ତି କି ନାହିଁ ସେ ଉପରେ ସମସ୍ତଙ୍କ ନଜର। ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ନାନା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ରହସ୍ୟମୟ ମୃତ୍ୟୁ ଘଟଣାର ପରଦା କେବେ ଖୋଲିବ ସେ ଉପରେ ସମସ୍ତଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।